ବାଲେଶ୍ୱର ସହରରୁ ଚାନ୍ଦିପୁର ଅଭିମୁଖେ ଯିବାବେଳେ ରାସ୍ତାରେ ପ୍ରତିଦିନ ବୁଲା ଗୋରୁଗାଈ ରାସ୍ତା ଉପରେ ବସି ପାକୁଳି କରୁଥିବାର ଦୃଶ୍ୟ ସମସ୍ତେ ପ୍ରାୟ ଦେଖୁଛନ୍ତି। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉକ୍ତ ରାସ୍ତା ଦେଇ ପ୍ରାୟ ପ୍ରତିଦିନ ଯା ଆସ କରୁଥିଲେ ହେଁ ବୁଲା ଗୋରୁଗାଈକୁ ହଟାଇବା ପାଇଁ କୌଣସି ପଦକ୍ଷେପ ଅଦ୍ୟାବଧି ନିଆଯାଇନାହିଁ। ରାସ୍ତା ଉପରେ ଗୋରୁଗାଈ ଗୁଡ଼ିକ ଦୀର୍ଘ ସମୟ ଧରି ବସି ରହିଥିବାରୁ ଅନେକ ସମୟରେ ସଡ଼କ ଦୁର୍ଘଟଣା ଘଟୁଛି। କେବଳ ସେତିକି ନୁହେଁ, ଗୋରୁ ଓ ଗାଈ ମାଲିକମାନେ ଗୋରୁଗୁଡ଼ିକୁ ରାସ୍ତାରେ ଛାଡ଼ିଦେବା ଯୋଗୁଁ ଗୋରୁ ଚୋରମାନେ ମଧ୍ୟ ରାତି ଅଧରେ ସୁଯୋଗ ଦେଖି ଗୋଟିଏ ଦୁଇଟି ଗୋରୁ ଉଠାଇ ନେଉଛନ୍ତି। ତେବେ ଏନେଇ ଶ୍ରୀକୋଣା ସରପଞ୍ଚ କମଲ ସାହୁଙ୍କୁ ପଚାରିବାରୁ ସେ କହିଥିଲେ କି, ଅତୀତରେ ପଞ୍ଚାୟତ ପକ୍ଷରୁ ଦୁଇଥର ଡାକବାଜି ଯନ୍ତ୍ରରେ ପଞ୍ଚାୟତ ବିଭିନ୍ନ ୱାର୍ଡ଼ରେ ଲୋକମାନେ ନିଜ ନିଜର ଗୃହପାଳିତ ଗୋରୁଗାଈଙ୍କୁ ଘରେ ବାନ୍ଧି ରଖିବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ଲୋକମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ପଞ୍ଚାୟତ ପକ୍ଷରୁ ବୁଲା ଗୋରୁଗାଈଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରାୟ 20 ବର୍ଷ ପୂର୍ବରୁ ପଞ୍ଚାୟତରେ ଗୋରୁ ଖୁଆଳ ବ୍ୟବସ୍ଥା ଥିବାବେଳେ ଏବେ ଏହି ବ୍ୟବସ୍ଥା ନାହିଁ। ତେଣୁ ସରକାର ମଧ୍ୟ ଏ ଦିଗରେ ଚିନ୍ତା କରି ପୁନର୍ବାର ଖୁଆଳ ବ୍ୟବସ୍ଥା କରିବାକୁ ଶ୍ରୀ ସାହୁ ଅନୁରୋଧ କରିଛନ୍ତି।
ଏ ରାସ୍ତାଘାଟରେ ଯେଉଁ ଗୋରୁ ଗାଈ ଦ୍ୱାରା ବହୁ ଦୁର୍ଘଟଣା ଘଟୁଛି, ଏଇଟା ସତ କଥା। ଆମେ ଏ ବାବଦରେ ମଧ୍ୟ ଡାକବାଜି ଯନ୍ତ୍ର ଦ୍ୱାରା ଆମ ପଞ୍ଚାୟତରେ ଆମେ ଲୋକମାନଙ୍କୁ ସଚେତନ କରେଇଛୁ। କିଛି ଗୋରୁ ଗାଈ ଅନ୍ୟ ପଞ୍ଚାୟତରୁ ଆସିକି ବି କିଛି ରହିଯାଉଛନ୍ତି, ଯେଉଁମାନେ କି ତାକୁ ଯତ୍ନ ନେଉନାହାନ୍ତି ବା ସେମାନେ ଘରକୁ ଯାଉନାହିଁ ସେ ଗୋରୁ ଗୁଡ଼ାକ। ତେଣୁ ତା ବାବଦରେ ବି ମାନେ ବାରମ୍ବାର ଆମେ ମାନେ ଜଣାଇବା ପାଇଁ ଚେଷ୍ଟା କରୁଛୁ। ଏବେ ମଧ୍ୟ ମାନେ ସେ ପ୍ରୟାସ ଜାରି ରଖିଛୁ ଯେ ସମସ୍ତେ ଯେ ଯାହାର ଗୋରୁ ଗାଈ ଗୁଡ଼ାକୁ ନେଇକି ଘରେ ବାନ୍ଧନ୍ତୁ ବା ସରକାରଙ୍କର ସେମିତି କିଛି ପଞ୍ଚାୟତକୁ ସୁବିଧା ଦିଆଯାଇନାହିଁ, ଯେଉଁଟାକି ଯଦି ଦିଆଯାଇଥାନ୍ତା ଆମେ ନିଶ୍ଚିତ ତାକୁ ଆଉ ଟିକେ ଜବତ କରିକି ଖୁଆଡ଼ରେ ରଖିଥାନ୍ତୁ। ତେଣୁ ଆମର ତ ସେମିତି କିଛି ସୁବିଧା ଆମ ପାଖରେ ନାହିଁ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କୁ ନିବେଦନ କରୁଛୁ, ତାଙ୍କର ଗୋରୁ ଗାଈ ଗୁଡ଼ାକୁ ସେମାନେ ଯତ୍ନ ସହକାରେ ତାଙ୍କ ଘରକୁ ନେଇଯାଆନ୍ତୁ, ଯାହାଦ୍ୱାରା କି ବହୁ ସମୟ ରାତିରେ ବି ଗୋରୁ ଗାଈ ଚୋରି ହେବାର ବି ବହୁତ ନଜିର ଅଛି ଏବଂ ଥାନା ମାଧ୍ୟମରେ ବି ଏ ବାବଦରେ ଗୋଟେ ଦୁଇଟା ରିପୋର୍ଟ ବି ହେଲାଣି। ତଥାପି ଲୋକ ଟିକେ ସଚେତନ ହେଉନାହାନ୍ତି। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ବି ଟିକେ ଏ ମାଧ୍ୟମରେ ଆପଣଙ୍କର ଗଣମାଧ୍ୟମ ମାଧ୍ୟମ ଦେଇକି ଟିକେ ଲୋକଙ୍କୁ ସଚେତନ କଲେ ଆମର କମ୍ ସେ କମ୍ ଲୋକ କିଛି ଉପକୃତ ହେଇପାରିବେ। ଏବଂ ଆମେ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରିଛୁ ଆଗରୁ ବି, ଏବେ ବି ଆଉ ମାନେ ତାକୁ ସେ କାର୍ଯ୍ୟକ୍ରମ ରଖିଛି ତ ଆଉ ପ୍ରଚାର ବି ଆମେ କରିବୁ। ବାରମ୍ବାର ବି ଲୋକଙ୍କୁ ସଚେତନ କରାଉଛୁ ଡାକବାଜି ଯନ୍ତ୍ର ଦ୍ୱାରା, କିନ୍ତୁ ଲୋକ କିଛି ବୁଝୁନାହାନ୍ତି। କିଛି ଅନ୍ୟ ପଞ୍ଚାୟତରୁ ପଳେଇ ଆସୁଛନ୍ତି ଗୋରୁ, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛି ରାସ୍ତାଘାଟରେ। ନାହିଁ, ଶ୍ରୀକୋଣା ପଞ୍ଚାୟତରେ ଖୁଆଡ଼ ସିଷ୍ଟମ୍ ନାହିଁ। ନାଇଁ, ସରକାରଙ୍କ କିଛି ନିର୍ଦ୍ଦେଶ ନଥିଲେ ଆମେ କିଛି କରିପାରୁନୁ। ତେଣୁ ଆମେ ସରକାରଙ୍କୁ ବି ନିବେଦନ କରୁଛୁ, ଯଦି ୟା ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଥାଏ, ତେଣୁ ପଞ୍ଚାୟତକୁ ତା ମାଧ୍ୟମରେ ପ୍ରତିନିଧିତ୍ୱ କରିବା ପାଇଁ ଦିଆଗଲେ ଆମେ ତାକୁ ମଧ୍ୟ ଯତ୍ନ ସହକାରେ ତାର।